ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଚାନକ ବ୍ୟାସନଗର ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବିଭିନ୍ନ ସମୟରେ ପୌର ପରିଷଦର ଡ୍ରେନେଜ୍, ରାସ୍ତାଘାଟ ଓ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଶେଷ ହେଉନଥିବା ଜିଲ୍ଲାପାଳଙ୍କ ନିକଟରେ ସହରବାସୀ ଅଭିଯୋଗ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଶ୍ରୀ ରାଠୋର ପୌର ପରିଷଦର କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଲୋଚନା ପରେ ଜିଲ୍ଲାପାଳ ସହରର ଡ୍ରେନେଜର ସ୍ଥିତି ଓ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ବୁଲି ଦେଖିଥିଲେ। ତେବେ ଏସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଠୋର ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ତହସିଲଦାର ନଥିବାରୁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବ୍ୟାସନଗର ପୌର ପରିଷଦରେ ପ୍ରତିକ୍ରିୟା ଦେଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ସୂଚନା ମୁତାବକ, କିଛିଦିନ ହେବ ବ୍ୟାସନଗର ତହସିଲଦାରଙ୍କ ବଦଳି ଯୋଗୁଁ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ଭାରପ୍ରାପ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଏବେ କିଛିଦିନ ହେବ ଶ୍ରୀ ମଲ୍ଲିକ କୌଣସି ସରକାରୀ କାର୍ଯ୍ୟ ପାଇଁ ଜିଲ୍ଲା ବାହାରକୁ ଟ୍ରେନିଂ ପାଇଁ ଯାଇଛନ୍ତି, ଯାହାଫଳରେ ଏକ ସପ୍ତାହ ଉପରେ ହେବ ତହସିଲ କାର୍ଯ୍ୟାଳୟରେ କୌଣସି ଅଧିକାରୀ ନାହାନ୍ତି। ତେବେ ଅନେକ ସମୟ ହେବ ବହୁ ଦୂର ଦୂରାନ୍ତରୁ ଲୋକେ ତହସିଲ କାର୍ଯ୍ୟାଳୟକୁ ଆସି କାମ ନକରି ଅସନ୍ତୋଷରେ ଫେରୁଥିବା ଦେଖିବାକୁ ମିଳିଛି। ତେବେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ତହସିଲଦାର ଯୋଗାଇଦେବ। ତେବେ ଏ ସମସ୍ତ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି।
ଦେଖ, ବ୍ୟାସନଗର ବର୍ତ୍ତମାନ ସୁଦ୍ଧା ତହସିଲଦାର ନାହାନ୍ତି, କେହି ନାହାନ୍ତି, ବର୍ତ୍ତମାନ କାମ ପେଣ୍ଡିଂ ବହୁତ ବହୁତ ଲୋକ ଅଭିଯୋଗ
ସେ ତ ଟେଣ୍ଡର ଯୋଉ ପୋଷ୍ଟିଂ ଯୋଉ ଅଛି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ହେବ। ନୂଆ ଦେନ୍ ଆସିଲେ। ଆମର ଯେଉଁ ଏଡ଼ିସନାଲ୍ ତହସିଲଦାର ଥିଲେ, ସେ ଟ୍ରେନିଂରେ ଯାଇଥିଲେ, ସେ ବି ଫେରିଯିବେ।
Thank you sir.
ସେଠାରେ ଆମର ଯେଉଁ ଗୁଡ଼ାଏ ଯେଉଁ କାର୍ଯ୍ୟ, ସେ ନୂଆ ଇଓ ବି ଜଏନ୍ କରିଥିଲେ, ସେ ଅନୁସାରେ ଯେଉଁ ପେଣ୍ଡିଂ ୱାର୍କ ଅଛି ସେ ଆମ ସମୀକ୍ଷା ନେଇଥିଲୁ। ଫର୍ଦର ମ୍ୟୁନିସିପାଲିଟି ଯେଉଁ ବେସିକ୍ ପ୍ରୋବ୍ଲେମ୍ ଅଛି ତାଙ୍କର ଉପରେ ଡିସ୍କସନ୍ ହେଇଥିଲା और ବେସିକ୍ କମ୍ୟୁନିଟିଜ୍ କ'ଣ କ'ଣ ହେଇପାରିବ ସେ ଉପରେ ଆମର କାର୍ଯ୍ୟ।
ସାର୍।
ଏଇଟା ଯେଉଁ ପ୍ରୋବ୍ଲେମ୍ ଅଛି ରୋଡ଼ରେ, ଅଲରେଡ଼ି ଗୋଟେ ଏଜେନ୍ସି ସର୍ଭେ ଆରମ୍ଭ କରିଦେଲେ। ତ ସର୍ଭେ ସରିଲା ପରେ ଆମେ ଜାଣିଯିବୁ କୋଉଠି କୋଉଠି ରୋଡ଼ର ଅବସ୍ଥା ଖରାପ ଅଛି। ସେ ଅନୁସାରେ ରୋଡ଼ର ୱାର୍କ ସର୍ଭେ ବେସ୍ଡରେ ଆମେ ଆରମ୍ଭ କରିଦେଲୁ। ଯେଉଁ ଆମର ଡ୍ରେନେଜ୍ ଅଛି, ଡ୍ରେନେଜ୍ ଟିକେ ମେଜର ଇସ୍ୟୁ ଅଛି, କ୍योंकि ସେ ସିଟିରେ କନେକ୍ଟିଭିଟି ଅନୁସାରେ ଦେଖିବାକୁ ପଡ଼ିବ। ଡ୍ରେନେଜ୍ କନେକ୍ଟିଭିଟି ତା ପାଇଁ ବି ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ ଟେଣ୍ଡର ଅଲରେଡ଼ି କାଢ଼ିଦେଲୁ ଆମର। ଟେଣ୍ଡର ଫାଇନାଲ୍ ହେଲା ପରେ ସେ ଏଜେନ୍ସି 4-5 ମାସ ନେବେ ଆଣ୍ଡ କନେକ୍ଟିଭିଟି ଇସ୍ୟୁଜ୍ କୋଉଠି କୋଉଠି ରହୁଛି ୱାଟର ଡିସଚାର୍ଜରେ ସେ ଜଣାଇଦେବେ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।